ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିତ୍ୟ କୁମାର ଜେନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ଲେଇଂ ନୋଟ୍କୁ। ତେବେ ଡେଲି ଜିକେ ଡିସ୍କସନ୍ ଆଜି ହେଉଛି ଡେ 5। ତେବେ ଡେ 4ର ଶେଷରେ ଯେଉଁ କୋଶ୍ଚିନ୍ ପଚାରିଥିଲି, ତାହା ଥିଲା, "Which of the following states is sole producer of agate, chalk and perlite in India?" ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କର୍ଣ୍ଣାଟକ। ତେବେ ଡେ 5ର କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମ ଚ୍ୟାନେଲରେ ଇଣ୍ଡିଆନ୍ ହିଷ୍ଟ୍ରିର complete video, Indian geography, world geography ଏବଂ କରେଣ୍ଟ ଆଫେୟାର୍ସ, ଜିକେ ରିଲେଟେଡ଼୍ ଭିଡ଼ିଓ ସବୁ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ପ୍ରଥମ କ୍ୱେଶ୍ଚିନ୍ ରହିଛି, "Name India's first superfast train." ଭାରତର ପ୍ରଥମ ଦ୍ରୁତଗାମୀ ଟ୍ରେନ୍ର ନାମ କ'ଣ ଥିଲା? ଏଠାରେ ଅପସନ୍ ରହିଛି, option A Duronto, option B Deccan Queen, option C Shatabdi, option D Rajdhani Express. ତେବେ ଏହାର ଆନ୍ସର୍ ହେଇଯିବ option number B, Deccan Queen. Deccan Queen ଭାରତର ପ୍ରଥମ ଦ୍ରୁତଗାମୀ ଟ୍ରେନ୍ ଥିଲା। ନେକ୍ସଟକୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ ଏଠାରେ ଦେଇଛି, "Which of the following Viceroy of India did take the initiative to create elected local government bodies?" ତେବେ ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବଡି ରହିଛି ବା ଲୋକାଲ ଗଭର୍ଣ୍ଣମେଣ୍ଟ ରହିଛି, ଏହାକୁ କେଉଁ ଭାଇସରୟ ଭାରତରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଠାରେ ଅପସନ୍ ରହିଛି Lord Ripon, Lord Irwin, Lord Wavell, Lord Reading. ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? Option number A, Lord Ripon. Lord Ripon ଭାରତରେ ପ୍ରଥମେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ପ୍ରମୋଟ କରିଥିଲେ ବା ଇନିସିଏଟିଭ୍ ଆଣି ଦେଇଥିଲେ ଭାରତରେ। ନେକ୍ସଟକୁ ଯିବା। 3 ନମ୍ବର ଏଠାରେ କ୍ୱେଶ୍ଚିନ୍ ଦେଇଛି, "In the Indian Constitution, from which country were the concepts of liberty, equality and fraternity adopted?" ତେବେ କେଉଁ ଦେଶର ସମ୍ବିଧାନରୁ ଆମ ଦେଶ ସମ୍ବିଧାନ ଗ୍ରହଣ କରିଛି କନସେପ୍ଟ କାହାର? ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟିର। ଏଠାରେ ଅପସନ୍ ଦେଇଛି, option A Japan, option B USSR, option C France, option D Britain. ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଫ୍ରାନ୍ସ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠାରେ କ୍ୱେଶ୍ଚିନ୍ ଦେଇଛି, "What is common name of CaOH2?" ତେବେ CaOH2କୁ ଆମେ କହିଥାଉ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଓକେ, ଏଠାରେ ପଚାରିଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ର କମନ୍ ନେମ୍ କ'ଣ ହୋଇଥାଏ? ଅପସନ୍ ରହିଛି quick lime, caustic potash, slaked lime, caustic soda. ତେବେ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବା CaOH2ର କମନ୍ ନେମ୍ ହେଇଯିବ ସ୍ଲେକ୍ଡ ଲାଇମ୍। ଓକେ, ମନେ ରଖିବେ, ସ୍ଲେକ୍ଡ ଲାଇମ୍ କାହାକୁ କୁହାଯାଏ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍କୁ କୁହାଯାଏ। ସେହିପରି କ୍ୱିକ୍ ଲାଇମ୍ କୁହାଯାଏ CaO ବା କ୍ୟାଲସିୟମ୍ ଅକ୍ସାଇଡ୍ କୁହାଯାଏ। ସେହିପରି କଷ୍ଟିକ୍ ପଟାସ କୁହାଯାଇଥାଏ କାହାକୁ? KOH ବା ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ କୁହାଯାଇଥାଏ। ସେହିପରି କଷ୍ଟିକ୍ ସୋଡ଼ା କୁହାଯାଇଥାଏ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବା NaOH କୁ କୁହାଯାଇଥାଏ। ଏହାକୁ ସମସ୍ତେ ମନେ ରଖିବ, ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ନେକ୍ସଟକୁ ଯିବା। ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଠାରେ ଦେଇଛି, "The Central Drug Research Institute of India is located at?" ତେବେ ଭାରତର ଯେଉଁ ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି, ତାହା କେଉଁ ସହରରେ ରହିଛି? ଅପସନ୍ ଏ ଅଛି ହାଇଦ୍ରାବାଦ, ଅପସନ୍ ବିରେ ଅଛି ଗୁରୁଗ୍ରାମ ବା ଯାହାକୁ ଗୁରୁଗାମ ବୋଲି କୁହାଯାଇଥାଏ ଏବଂ ଅପସନ୍ ସିରେ ଅଛି ପୁନେ, ଅପସନ୍ ଡିରେ ଅଛି ଲକ୍ଷ୍ନୌ। ତେବେ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ, ଭାରତର ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି ଲକ୍ଷ୍ନୌ ସହରରେ। ଓକେ, ଲକ୍ଷ୍ନୌ ହେଉଛି ୟୁପିର ବା ଉତ୍ତରପ୍ରଦେଶର ରାଜଧାନୀ ଅଟେ। ତେବେ ଲକ୍ଷ୍ନୌ ସହରରେ ରହିଛି the Central Drug Research Institute of India ରହିଛି। 6 ନମ୍ବର କ୍ୱେଶ୍ଚିନ୍ ରହିଛି, "The Non Cooperation Movement was called off by Gandhiji after the violent act of the?" ତେବେ ଏଠାରେ କ୍ୱେଶ୍ଚିନ୍ ପଚାରିଛି, କେଉଁ ହିଂସାକାଣ୍ଡ ପରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ବନ୍ଦ ପାଇଁ ଡାକରା ଦେଇଥିଲେ? ତେବେ ଏଠାରେ ଅପସନ୍ ରହିଛି ଚୌରି ଚୌରା, ମୋପଲା ରିବେଲିୟନ, ରାଉଲ୍ଟ ଆକ୍ଟ ଏବଂ ଜାଲିଆନୱାଲା ବାଗ ମାସାକେୟାର। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଚୌରି ଚୌରା। ତେବେ ଚୌରି ଚୌରା ଘଟଣା ଘଟିଥିଲା 1922 ମସିହାରେ।
ଉତ୍ତରପ୍ରଦେଶର ଗୋରଖପୁରରେ ଥିବା ଚୌରିଚୌରାଠାରେ ଯେଉଁ ଥାନା ଥିଲା, ସେ ଥାନାରେ ଉତ୍ତ୍ୟକ୍ତ ଲୋକମାନେ 22 ଜଣ ପୋଲିସଙ୍କୁ ଜୀବନ୍ତ ଦଗ୍ଧ କରିଦେଇଥିଲେ। ତେବେ ଏହି ଘଟଣା ପରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ବନ୍ଦ କରିବା ପାଇଁ ଡାକରା ଦେଇଥିଲେ। ନେକ୍ସଟକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, the north eastern hills that block the south west monsoon winds and cause heavy rains in Assam and Meghalaya are. ତେବେ କେଉଁ ଉତ୍ତର ପୂର୍ବ ହିଲ୍ ବା ପର୍ବତ ଶ୍ରେଣୀ ଯିଏକି ସାଉଥ୍ ୱେଷ୍ଟ ମନସୁନ୍ ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ବାଧା ଦେଇଥାଏ ଏବଂ ଆସାମ ମେଘାଳୟରେ ଅଧିକରୁ ଅଧିକ ବୃଷ୍ଟିପାତ କରିଥାଏ, ତେବେ ଏହି ପର୍ବତ ଶ୍ରେଣୀ ଗୁଡ଼ିକର ନାମ କ'ଣ ଏଠାରେ ପଚାରିଛି। ଅପସନ୍ ଏ ଅଛି ଆରାକାନ ୟୋମା ଆଣ୍ଡ ପେଗୁ ୟୋମା, ଅପସନ୍ ବି ଅଛି ଗାରୋ, ଖାସି ଏବଂ ଜୟନ୍ତିଆ ହିଲ୍ସ ଏବଂ ଅପସନ୍ ସି ଅଛି ବରାଇଲ ଏବଂ ପଟକାଇ ହିଲ୍ସ ଏବଂ ଅପସନ୍ ଡି ଅଛି ଖାସି ଏବଂ ପେଗୁୟମା। ତେବେ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗାରୋ, ଖାସି, ଜୟନ୍ତିଆ ହିଲ୍ସ। ତେବେ ଯେଉଁମାନେ ଗାରୋ, ଖାସି, ଜୟନ୍ତିଆ ହିଲ୍ସ କିମ୍ବା ପଟକାଇ ହିଲ୍ସ ହେଉ, ଆରାକାନ ୟୋମା ହିଲ୍ସ ହେଉ, ଏଇ ହିଲ୍ସ ବିଷୟରେ ଭଲ ଭାବେ ଜାଣିନାହାନ୍ତି, ତେବେ ଆମ ଇଣ୍ଡିଆନ୍ ଜୋଗ୍ରାଫିର ପ୍ଲେଲିଷ୍ଟକୁ ଯାଇ ଆପଣ ଇଣ୍ଡିଆନ୍ ଜୋଗ୍ରାଫିର ସମସ୍ତ ଭିଡ଼ିଓ ଦେଖିପାରିବେ, ଏ ବିଷୟରେ ଭଲ ଭାବେ ଜାଣିପାରିବେ। ତେବେ ଏଇ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହିଲା, ତାହା କ'ଣ କରେ? ଗାରୋ, ଖାସି ଏବଂ ଜୟନ୍ତିଆ ଯେଉଁ ତିନୋଟି ପର୍ବତ ଶ୍ରେଣୀ ରହିଛି ମେଘାଳୟରେ, ସେଠାରେ ବାଧାପ୍ରାପ୍ତ ହୋଇଥାଏ ଏବଂ ଆସାମ ମେଘାଳୟରେ ପ୍ରଚୁରରୁ ପ୍ରଚୁର ବୃଷ୍ଟିପାତ ହୋଇଥାଏ। ଏବଂ ମନେ ରଖିବ, ମେଘାଳୟର ମୌସିନରାମ ଅଞ୍ଚଳ ହେଉଛି ବା ଗୋଟେ ଗାଁ ହେଉଛି ମୌସିନରାମ, ତାହା ହେଉଛି ୱାର୍ଲଡର ସବୁଠାରୁ ଅଧିକ ବୃଷ୍ଟିପାତ ହେଉଥିବା ପ୍ଲେସ୍ ହେଉଛି ମୌସିନରାମ। ଓକେ, ନେକ୍ସଟକୁ ଯିବା। ଏଠାରେ ଗୋଟେ କ୍ୱେଶ୍ଚିନ୍ ପଚାରିଛି ଡିଜିଜ୍ ସମ୍ପର୍କରେ। Which one of the following disease is inheritable? ତ ପଚାରିଛି, ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ବଂଶଗତ ରୋଗ ହୋଇଥାଏ? ଅପସନ୍ ଅଛି ହେପାଟାଇଟିସ୍, ଅପସନ୍ ବି ରହିଛି କଲର୍ ବ୍ଲାଇଣ୍ଡନେସ୍, ଅପସନ୍ ସି ରହିଛି ଲ୍ୟୁକେମିଆ, ଅପସନ୍ ଡି ରହିଛି ମାଲିଗ୍ନାନ୍ସି। ଓକେ, ତେବେ ଆନ୍ସର୍ ହେଇଯିବ କ'ଣ? ଏ ସଠିକ୍ ଆନ୍ସର୍ ହେଇଯିବ କଲର୍ ବ୍ଲାଇଣ୍ଡନେସ୍। ତେବେ କଲର୍ ବ୍ଲାଇଣ୍ଡନେସ୍ ଏକ ବଂଶଗତ ରୋଗ ହୋଇଥାଏ। ଏଠାରେ ଗୋଟେ କ୍ୱେଶ୍ଚିନ୍ ଦେଇଛି, which of the following plants have respiratory roots? ତେବେ କେଉଁ ପ୍ଲାଣ୍ଟ ମାନଙ୍କର ରେସ୍ପିରେଟୋରୀ ରୁଟ୍ ବା ଚେର ଥାଏ? ତେବେ ଏଠାରେ ଅପସନ୍ ରହିଛି marshy plants, mangroves, epiphytes, submerged hydrophytes. ତେବେ ଆନ୍ସର୍ ହେଇଯିବ କ'ଣ? ଏର ଆନ୍ସର୍ ହେଇଯିବ ମ୍ୟାନଗ୍ରୋଭ୍ସ। ମ୍ୟାନଗ୍ରୋଭ୍ସ ଯାହାକୁ ଆମେ ଜୁଆରି ଅରଣ୍ୟ ବୋଲି କହିଥାଉ, ଯେପରି ସୁନ୍ଦରୀ ହେଉ, ହେନ୍ତାଳ ହେଉ, ଏହିପରି ପ୍ଲାଣ୍ଟ ମାନଙ୍କର ରେସ୍ପିରେଟୋରୀ ରୁଟ୍ ଗୁଡ଼ିକ ରହିଥାଏ। ଡେ 5ର ଶେଷ କ୍ୱେଶ୍ଚିନ୍ ଦେଖିବା ଆମେ। Which is the first country of the Soviet Union ବା USSR to declare its independence? ତେବେ ଯେତେବେଳେ ସୋଭିଏତ ୟୁନିୟନ, ସୋଭିଏତ ସଂଘ ବା USSR ଆମେ କହିଥାଉ, 1991ରେ 15ଟି ରାଷ୍ଟ୍ରରେ ପରିଗଣିତ ହେଲା, ତେବେ ଏମାନଙ୍କ ମଧ୍ୟରୁ କେଉଁ ରାଷ୍ଟ୍ରଟି ପ୍ରଥମେ ତା'ର ସ୍ୱାଧୀନତା ଡିକ୍ଲେୟାର କରିଥିଲା? ଏଠାରେ ଅପସନ୍ ଅଛି ୟୁକ୍ରେନ୍, ଲିଥୁଆନିଆ, ଜର୍ଜିଆ, ଉଜବେକିସ୍ତାନ। ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଏହାର ସଠିକ୍ ଆନ୍ସର୍ ହେଇଯିବ ଲିଥୁଆନିଆ। ତେବେ ଲିଥୁଆନିଆ ହେଉଛି ପ୍ରଥମ କଣ୍ଟ୍ରି ଯିଏକି ସୋଭିଏତ ୟୁନିୟନ ବା USSR ଠାରୁ ଭାଙ୍ଗିକରି ନିଜକୁ ସ୍ୱାଧୀନତା ଡିକ୍ଲେୟାର କରିଥିଲା। ଶେଷରେ ଗୋଟିଏ କ୍ୱେଶ୍ଚିନ୍ ପଚାରିବି, ଯାହାର ଆନ୍ସର୍ ସମସ୍ତେ କରିବେ କମେଣ୍ଟ ବକ୍ସରେ ଏବଂ ଏହାର ଆନ୍ସର୍ ମୁଁ କାଲି ଡେ 6ର ଡିସ୍କସନ୍ ଆରମ୍ଭରେ ଦେଇଦେବି। ତେବେ ଏଠାରେ କ୍ୱେଶ୍ଚିନ୍ ରହିଛି, how many lines are inscribed in Hathigumpha inscription, Udayagiri? ତେବେ ଉଦୟଗିରିରେ ଯେଉଁ ହାତୀଗୁମ୍ଫା ଶିଳାଲେଖ ରହିଛି, ସେଥିରେ କେତୋଟି ଲାଇନ୍ ରହିଛି, କେତୋଟି ଲାଇନ୍ରେ ଲେଖା ରହିଛି? ତେବେ ଏଠାରେ ଅପସନ୍ ରହିଛି 12, 15, 17, 19। ଓକେ, ତେବେ ମନେ ରଖିବେ, ହାତୀଗୁମ୍ଫା ଇନସ୍କ୍ରିପସନ୍ ଯାହାକି ଲେଖାଯାଇଛି ପ୍ରାକୃତ ଲାଙ୍ଗୁଏଜ୍ ଏବଂ ବ୍ରାହ୍ମୀ ଲିପିରେ। ତେବେ ପଚାରିଛି, ହାତୀଗୁମ୍ଫା ଇନସ୍କ୍ରିପସନ୍ରେ କେତୋଟି ଲାଇନ୍ ରହିଛି? ତେବେ ଏହାର ଆନ୍ସର୍ ସମସ୍ତେ କରିବେ କମେଣ୍ଟ ବକ୍ସରେ। ଏଥିରେ ରହିଲୁ, ଧନ୍ୟବାଦ।